ମୋତେ ଦକ୍ଷିଣାରେ ପୁରା ପାକିସ୍ତାନ ଦରକାର। ମୁଁ ତୁମକୁ ଶ୍ରୀରାମଙ୍କ ଦୀକ୍ଷା ଦେଇଛି, ଆଉ ମୁଁ ଦେଇଥିବା ରାମ ଦୀକ୍ଷାର ଦକ୍ଷିଣାରେ ମୋତେ ପାକିସ୍ତାନ ଦରକାର। ଭାରତୀୟ ସେନାମୁଖ୍ୟଙ୍କୁ ଏମିତି ଦକ୍ଷିଣା ମାଗିଲା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଗୁରୁ ଦକ୍ଷିଣାରେ ପାକିସ୍ତାନକୁ ମାଗି ଏବେ ଚର୍ଚ୍ଚାରେ ଅଛନ୍ତି ଏହି ସନ୍ଥ। ହଁ ଦର୍ଶକ ବନ୍ଧୁ, ସୀତାମାତା ହନୁମାନଙ୍କୁ ଯେଉଁ ରାମଙ୍କ ଦୀକ୍ଷା ଦେଇଥିଲେ, ଯେଉଁ ଦୀକ୍ଷା ନେଇ ହନୁମାନ ଲଙ୍କାରେ ବିଜୟ ହାସଲ କରିଥିଲେ, ଏବେ ସେହି ଦୀକ୍ଷା ଭାରତୀୟ ସେନା ପ୍ରମୁଖଙ୍କୁ ନିଜେ ଏହି ସନ୍ଥ ପ୍ରଦାନ କରିଛନ୍ତି। ଅପରେସନ ସିନ୍ଦୁରର ସଫଳତା ପରେ ଭାରତୀୟ ସେନା ପ୍ରମୁଖ ଉପେନ୍ଦ୍ର ଦ୍ୱିବେଦୀ ଭଗବାନ ରାମଙ୍କ ତପଭୂମି ଧର୍ମନଗରୀ ଚିତ୍ରକୂଟକୁ ଦର୍ଶନ କରିବାକୁ ଯାଇଥିଲେ। ଆଉ ସେଠାରେ ସେ ଜଗଦ୍ଗୁରୁ ରାମ ଭଦ୍ରାଚାର୍ଯ୍ୟଙ୍କୁ କୁଆଡ଼େ ଭେଟିଥିଲେ। ଆଉ ସେଇ ଭେଟିବା ସମୟରେ ଜଗଦ୍ଗୁରୁ ରାମ ଭଦ୍ରାଚାର୍ଯ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କୁ କୁଆଡ଼େ ଶ୍ରୀରାମଙ୍କ ଦୀକ୍ଷା ପ୍ରଦାନ କରିଥିଲେ। ଦୀକ୍ଷା ପ୍ରଦାନ କଲା ପରେ ଯେତେବେଳେ ସେନା ପ୍ରମୁଖ ଉପେନ୍ଦ୍ର ଦ୍ୱିବେଦୀ ସନ୍ଥଙ୍କୁ ଦକ୍ଷିଣା ପଚାରିଥିଲେ, ସେତିକିବେଳେ ସନ୍ଥ ରାମ ଭଦ୍ରାଚାର୍ଯ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଦକ୍ଷିଣାରେ ପୁରା ପାକିସ୍ତାନକୁ ମାଗିଥିଲେ, ଯେଉଁ ଦକ୍ଷିଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସନ୍ଥ ଯାହାଙ୍କ ନାଁ ହେଉଛି ରାମ ଭଦ୍ରାଚାର୍ଯ୍ୟ, ଯାହାଙ୍କ ଦୃଷ୍ଟି ଶକ୍ତି ଚାଲି ଯାଇଥିଲେ ମଧ୍ୟ ସେ ସବୁକିଛି ଦେଖିପାରନ୍ତି ଏବଂ ଆଗାମୀ ଭବିଷ୍ୟତରେ ଏ ସୃଷ୍ଟିରେ କ'ଣ ଘଟିବ ତାହା ମଧ୍ୟ ଏ ସନ୍ଥଙ୍କୁ ସବୁକିଛି ଜଣାଅଛି। ଶ୍ରୀରାମଙ୍କ ଭକ୍ତ ସହିତ ଭଗବାନ ହନୁମାନଙ୍କୁ ମଧ୍ୟ ବେଶ ପୂଜାର୍ଚ୍ଚନା କରନ୍ତି ସନ୍ଥ ରାମ ଭଦ୍ରାଚାର୍ଯ୍ୟ। ଆଉ ଯେତେବେଳେ ଭାରତୀୟ ସେନା ପ୍ରମୁଖ ଉପେନ୍ଦ୍ର ଦ୍ୱିବେଦୀ ଭଗବାନ ରାମଙ୍କ ସେଇ ତପଭୂମି ଧର୍ମନଗରୀ କୁହାଯାଉଥିବା ଚିତ୍ରକୂଟକୁ ଦର୍ଶନ କରିବାକୁ ଯାଇଥିଲେ, ସେତିକିବେଳେ ଚିତ୍ରକୂଟରେ ଥିବା ସନ୍ଥ ରାମ ଭଦ୍ରାଚାର୍ଯ୍ୟ ନିଜେ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ଶ୍ରୀରାମଙ୍କ ଦୀକ୍ଷା ପ୍ରଦାନ କରିଥିଲେ। ଆଉ ଦୀକ୍ଷା ପ୍ରଦାନ କଲା ପରେ ଉପେନ୍ଦ୍ର ଦ୍ୱିବେଦୀ ତଥା ଭାରତୀୟ ସେନା ପ୍ରମୁଖ ସନ୍ଥଙ୍କୁ ଦକ୍ଷିଣା ପ୍ରଦାନ କରିଥିଲେ। କିନ୍ତୁ ସେ ଦକ୍ଷିଣାରେ ନିଜେ ସନ୍ଥ ରାମ ଭଦ୍ରାଚାର୍ଯ୍ୟ ପାକିସ୍ତାନକୁ ମାଗିଥିଲେ। ଭାରତର ଯେଉଁ ସବୁ ଅଞ୍ଚଳକୁ ପାକିସ୍ତାନ ନିଜର ଅକ୍ତିଆର କରିଛି, ସେହି ଅଞ୍ଚଳକୁ ନିଜେ ସନ୍ଥ ମାଗିଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଖୁବ୍ ଶୀଘ୍ର ଭାରତୀୟ ସେନା ପିଓକେକୁ ଅଧିକାର କରିବାକୁ ଯାଉଛି। ଭାରତର ଯେଉଁ ସବୁ ଅଞ୍ଚଳକୁ, କାଶ୍ମୀରର ଯେଉଁ ସବୁ ଅଞ୍ଚଳକୁ ପାକିସ୍ତାନ ନିଜର ଅକ୍ତିଆରରେ ରଖିଛି, ସେହି ଅକ୍ତିଆରରୁ ବଞ୍ଚିବା ପାଇଁ ନିଜେ ସନ୍ଥ ସେନା ପ୍ରମୁଖଙ୍କୁ କହିଛନ୍ତି। ଆଉ ସନ୍ଥଙ୍କ ଆଶୀର୍ବାଦ ନେଇ ଭାରତୀୟ ସେନା ପ୍ରମୁଖ ମଧ୍ୟ ପିଓକେକୁ ଖୁବ୍ ଶୀଘ୍ର ଅଧିକାର କରିବାକୁ ଯାଉଛନ୍ତି ବୋଲି ସାରା ଦେଶରେ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଯେତେବେଳେ ପେହେଲଗାମ ଆକ୍ରମଣ କରାଯାଇଥିଲା, ପେହେଲଗାମ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୁର କରିଥିଲା। ଆଉ ଅପରେସନ ସିନ୍ଦୁରର ସଫଳତା ପରେ ଅନେକ ଆତଙ୍କୀଙ୍କ ମୁଣ୍ଡ ଗଡ଼ାଇବା ସହିତ ଅନେକ ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇବା ପରେ ନିଜେ ସେନାପ୍ରମୁଖ ଉପେନ୍ଦ୍ର ଦ୍ୱିବେଦୀ ସନ୍ଥ ରାମ ଭଦ୍ରାଚାର୍ଯ୍ୟଙ୍କୁ ଭେଟିଥିଲେ। ଆଉ ରାମ ଭଦ୍ରାଚାର୍ଯ୍ୟଙ୍କ ଠାରୁ ସେ ଶ୍ରୀରାମଙ୍କ ଦୀକ୍ଷା ମଧ୍ୟ ଗ୍ରହଣ କରିଥିଲେ। କିନ୍ତୁ ତାପରେ ରାମ ଭଦ୍ରାଚାର୍ଯ୍ୟ ନିଜେ ଦକ୍ଷିଣା ସ୍ୱରୂପ ସେହି ପିଓକେକୁ ଅଧିକାର କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାଫଳରେ ସନ୍ଥଙ୍କ ପରାମର୍ଶ କ୍ରମେ ଏବେ ଖୁବ୍ ଶୀଘ୍ର ଭାରତୀୟ ସେନା ପିଓକେକୁ ଅଧିକାର କରିବାକୁ ଯାଉଛି। ଭାରତର ଯେଉଁ ସବୁ ଅଞ୍ଚଳକୁ ପାକିସ୍ତାନ ନିଜର ଅକ୍ତିଆର କରିଛି, ସେସବୁ ଅଞ୍ଚଳକୁ ଖୁବ୍ ଶୀଘ୍ର ଭାରତୀୟ ସେନା ପୁଣି ଥରେ ଭାରତରେ ମିଶାଇବାକୁ ଯାଉଛନ୍ତି ବୋଲି ଏବେ ଏହି ବଡ଼ କଥା ସାରା ଦେଶରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା ପୁଣି ଥରେ କେବେ ପିଓକେକୁ ଭାରତ ନିଜ ଅକ୍ତିଆରକୁ ଆଣୁଛି ଆଉ ପିଓକେରେ ନିଜର ଜାହିର ରଖିଥିବା ପାକିସ୍ତାନକୁ କେବେ ମାଟିରେ ମିଶାଉଛି। Bureau report, A1 Odia.